ଆସନ୍ତା ଦିନରେ ଏମ୍ଏଲ୍ଏ ମୋତେ ଲୋକ ନିର୍ବାଚିତ କରନ୍ତି, ମୁଁ କସମ ଖାଇଛି ଲୋକଙ୍କ ପାଖରେ, ଦୁର୍ନୀତି ହଟେଇବି ପ୍ରଥମ ଲକ୍ଷ୍ୟ।
ଆଜି କେନ୍ଦ୍ର ରେଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ବେଲଗୁଣ୍ଠା ଗସ୍ତରେ ଆସି ବିଜେପି କର୍ମୀଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି।
ଭାରତ ମାତା କେ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଜାରଦୋଶ ବେଲଗୁଣ୍ଠା ବ୍ଲକର ଗାଙ୍ଗପୁରଠାରେ ପହଞ୍ଚିବା ପରେ ତାଙ୍କୁ ବ୍ଲକ ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ଖଇରପୁଟି ମା ସିଦ୍ଧେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକ ବୁଥ୍ ସ୍ତରୀୟ ବୈଠକରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଜାରଦୋଶ କର୍ମୀଙ୍କୁ ବୁଥ୍ ସ୍ତରରୁ ସଂଗଠିତ ହେବା ସହିତ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିବା ପାଇଁ ପରାମର୍ଶ ଦେଇଥିଲେ। ଭୁବନେଶ୍ୱର ଜିଲ୍ଲା ବିଜେପି ସାଂଗଠନିକ ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଜାରଦୋଶଙ୍କ ସହିତ ରାଜ୍ୟ ବିଜେପି ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ବିଜେପି ସଂଗଠକ ମହେଶ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀ, ରଞ୍ଜନ ପୋଲାଇ, ଶିଶିର ମିଶ୍ର, ନାରାୟଣ ବେହେରା, ଘୁମୁସର ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡା, କବିସୂର୍ଯ୍ୟନଗର ପ୍ରଭାରୀ ଜୟନ୍ତୀ ପଢ଼ିଆରୀ, ଆସିକା ଲୋକସଭା ସଞ୍ଚାଳନ ପ୍ରଭାରୀ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ବିଶେଷ କରି ବୈଠକରେ ଗାଙ୍ଗପୁର ମଣ୍ଡଳ ଅନ୍ତର୍ଗତ 6ଟି ପଞ୍ଚାୟତର 36ଟି ବିଧାନସଭା ନିର୍ବାଚନ ବୁଥ୍ ସଶକ୍ତିକରଣ, ଭୋଟ ବ୍ୟାଙ୍କ ବୃଦ୍ଧି, ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା।
अगर कार्यकर्ता ये जो सच्ची बात है, जो सरकार की योजना है, लोगों तक अगर पहुंचाएगी, सबको वैक्सीन के दो दो डोज लगे, 200 करोड़ डोज पूरे लोगों को लगे, तभी कोविड से उबर कर हम लोग आगे बढ़ पाए। तो प्रधानमंत्री अन्न सहाय योजना, जो सबसे बड़ी दुनिया की अन्न सहाय योजना है, वो चल रही है। प्रधानमंत्री आवास है, हर घर को जल देना, श्रम कार्ड, जो उड़ीसा के गंजाम जिले से मैं सूरत में आती हूँ, आधे परिवार वहाँ रहते हैं। हम लोगों का यहाँ से नाता भी है, तो यहाँ एक भी घर ऐसा नहीं गया कि जहाँ मुझे गंजाम से आए हुए सूरत के परिवार वाले लोग न मिले। जो रोजी रोटी कमाने के लिए वहाँ पे आते हैं, वो लोग ने उन्हें उनकी कर्मभूमि बनाई है, लेकिन जन्मभूमि का भी लगाव उनका होता है। तो ये तालमेल जो ईस्ट और वेस्ट का भी होना चाहिए, जिस तरह से वेस्ट में गुजरात का जो विकास मॉडल लोगों ने अपनाया है, उसी तरह यहाँ जय जगन्नाथ की ये भूमि पर भी ये डेवलपमेंट सब लोग चाहते हैं। तो कार्यकर्ता को यही बताया गया कि हम लोग जाने, सभी ट्रांसपेरेंसी है, इतने बड़े अकाउंट खोले गए, जो भी योजना है सीधी उनके खाते में जमा की जाती है, या तो उनको जो लाभ मिलते हैं या तो जो योजना बनाई गई है उनके बारे में सब लोगों को, आप भी मीडिया लोगों को भी ये जानकारी हो सकती है कि क्या क्या योजना चली।
ଆଜିର କାର୍ଯ୍ୟକ୍ରମରେ ବହୁ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ସଭାପତି ରବୀନ୍ଦ୍ର କୁମାର ପାତ୍ର, ସରପଞ୍ଚ ସତ୍ୟବାନ ସ୍ୱାଇଁ, ଶୁଭଶ୍ରୀ ପରିଡ଼ା, କମଲ କୁମାରୀ ପ୍ରଧାନ, ଗାଙ୍ଗପୁର ମଣ୍ଡଳ ସଭାପତି ସୁରେନ୍ଦ୍ର ଡାକୁଆ, ସମିତି ସଭ୍ୟା ଗୀତାଞ୍ଜଳି ବିଷୋୟୀ, ପ୍ରଫୁଲ୍ଲ ଗୌଡ଼, ସମିତି ସଭ୍ୟ ପ୍ରତିନିଧି ବିନୋଦ ବେହେରା, ପାଇଲିପଡ଼ା ଶକ୍ତି କେନ୍ଦ୍ର ପ୍ରଭାରୀ ଶିବରାମ ପାଢ଼ୀ, ରାମକୃଷ୍ଣ ଦାସ, ପୂର୍ବତନ ସରପଞ୍ଚ ସଞ୍ଜୟ ପ୍ରଧାନ, ପ୍ରଭାରୀ ବଳରାମ ସ୍ୱାଇଁ, ବିଜେପି ନେତା ମଧୁସୂଦନ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ କୌଣସି ରେଷ୍ଟୁରାଣ୍ଟ କିମ୍ବା ଦାମୀ ହୋଟେଲରେ ନ ଖାଇ ଦଳିତ ପରିବାର ବିନୋଦ ବିହାରୀ ବେହେରାଙ୍କ ଘରେ ଭୋଜନ କରିଥିଲେ।
ଆମେ ତ ସେବା ହିଁ ମୂଳ ଲକ୍ଷ୍ୟ ନେଇ ରାଜନୀତି କରୁଛୁ। ତେଣୁ ସେବା କରିବା ପାଇଁ ଆମେ ରାଜନୀତି ସମୟ ଦେବାକୁ ପଡ଼ୁଛି। ତେଣୁ ଆଜି ଆମର ବୁଥ୍ କାର୍ଯ୍ୟକ୍ରମ ଥିଲା ଭୁବନେଶ୍ୱର ଜିଲ୍ଲାର 16 ନିର୍ବାଚନ ମଣ୍ଡଳୀର ଗାଙ୍ଗପୁର ମଣ୍ଡଳର 36ଟି ବୁଥର। ସେଇ ବୁଥରେ ଆମେ 100% ସକ୍ସେସ୍ ହେଇଛୁ। ଟୋଟାଲ ବୁଥ୍ କମିଟି ଡାକିଥିଲୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲେ, କିନ୍ତୁ ବୁଥ୍ କମିଟି ଆମର ମୂଳ ଲକ୍ଷ୍ୟ ଥିଲା ମୋ ବୁଥ୍ ମଜବୁତ। ତେଣୁ ଆମେ 36ଟି ବୁଥର ମଜବୁତ ଅଛୁ, ଗୋଟେ ମଣ୍ଡଳ ଟୋଟାଲ ମଜବୁତ କରିଛୁ। ତେଣୁ ଏଇ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଜାରି ରଖୁ। ଆମର 9ଟା ମଣ୍ଡଳ, ଏ 9ଟା ମଣ୍ଡଳରେ ଆମେ ମୋ ବୁଥ କାର୍ଯ୍ୟକ୍ରମ, ମୋ ବୁଥ ମଜବୁତ କରିପାରିଲୁ, ତାହେଲେ ଏଠି ବିଜେପି ନିଶ୍ଚୟ ବିଜୟ ହେବ। ଲୋକଙ୍କର ଯେଉଁ ମାନେ ଫୁଲଫିଲ୍ ହେଇପାରୁନି, ତାକୁ ଆମେ ଫୁଲଫିଲ୍ କରିବୁ। ଜଳ ନାହିଁ ଏଠି, ଡାକ୍ତର ନାହିଁ ଏଠି, ମାଷ୍ଟର ନାହିଁ ଏଠି, ଅନେକ ଅଭାବ ଅଭାବରେ ଚାଲିଛି ରାଜ୍ୟ ସରକାରଙ୍କ ନୀତି। ତେଣୁ ଏଠି ପିସି ସରକାର ଚାଲିଛି, ପିସିକୁ ବନ୍ଦ କରିବା ଆମ ମୂଳ ଲକ୍ଷ୍ୟ। ମୁଁ ସୋରଡ଼ା 5 ସୋରଡ଼ା ନିର୍ବାଚନ ବେଲଗୁଣ୍ଠା ବ୍ଲକରେ 500 ଅଧ୍ୟକ୍ଷ ଥିଲି। ଅଧ୍ୟକ୍ଷ ବିଷୟରେ ମୁଁ ଦୁର୍ନୀତିକୁ କିଛି ମାତ୍ର ହଟେଇଥିଲି। ଯଦି ମୁଁ ଆସନ୍ତା ଦିନରେ ଏମ୍ଏଲ୍ଏ ମୋତେ ଲୋକ ନିର୍ବାଚନ କରନ୍ତି, ମୁଁ କସମ ଖାଇଛି ଲୋକଙ୍କ ପାଖରେ, ଦୁର୍ନୀତି ହଟେଇବି, ପ୍ରଥମ ଲକ୍ଷ୍ୟ। ଜର୍ଦୋଶ ମ୍ୟାମ୍ ସାରା ଭାରତ ବର୍ଷରେ ଅନେକ ବୁଥକୁ ଯାଇଛନ୍ତି, ଅନେକ ବୁଥ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କଠୁ ଆମର ଅନେକ ଶିଖିବାର ଅଛି। ତେଣୁ ଆମେ ସ୍ୱାଗତ କରିଥିଲୁ ମୋ ବୁଥ କାର୍ଯ୍ୟକ୍ରମକୁ। ମୋ ବୁଥରେ ତାଙ୍କଠୁ ଆମେ ଅନେକ ଶିଖିଛୁ, ବୁଥକୁ କେମିତି ମଜବୁତ କରାଯିବ, ଲୋକଙ୍କୁ ବିକାଶ ଧାରା କେମିତି ଯୋଡ଼ାଯିବ, ମୋଦିଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ଅନେକ କାର୍ଯ୍ୟକ୍ରମ ଆଜି ଆମେ ମ୍ୟାମ୍ଠୁ ଶିଖିଲୁ। ତେଣୁ ଆମେ ଲୋକଙ୍କୁ ତାହା ପ୍ରତ୍ୟେକ ଘର ଘରେ ପହଞ୍ଚେଇବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ମୋଦିଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଲେ ଆମେ ଆଗକୁ ବଢ଼ିବୁ।
Bureau report, Utkal Mail TV.